ଆଜି ଚିକେନ ତରକାରୀ ହେଉଛି। ବାପୁ ଶୋଇଛି, ଉଠିଲେ ଖାଇବ ଆଉ। ଖାଲି ଚିକେନ ତରକାରୀ ନୁହେଁ, ଚିକେନ କୁରକୁରି।
ଚିକେନ କୁରକୁରି।
ହଁ।
ଲେଜ୍ ହବନି?
ଲେଜ୍, ରିଙ୍ଗ ସବୁ ପ୍ରକାର, ଯିଏ ଯୋଉଟା ଖାଇପାରିଲା।
ଚିକେନ ଲେଜ୍, ଚିକେନ ରିଙ୍ଗ।
ଲୁଣ ଟିକେ ପକେଇଦବା, ପିଆଜ ମରିଯିବ।
ଆକ୍ଚୁଆଲି ମାନେ କ'ଣ ଏଇ ତରକାରୀଟା ନାଁ କ'ଣ ରଖିବା?
ସେମିତି କିଛି ନା ନାହିଁ, ଖାଲି ଚିକେନ ତରକାରୀ। ଲୋକ ଦେଇ ଦଉଛନ୍ତି କୁରକୁରି, ହୁଡ଼ହୁଡ଼ି, କୁରକୁରି, ଆମେ ସବୁ ନା ନାହିଁ।
ହଁ?
ଖାଲି ଚିକେନ।
ଖାଲି ଚିକେନ।
ଚିକେନ ଆଳୁ ତରକାରୀ ହେଲା।
ଚିକେନ ରୋଷେଇ କରିବା ପାଇଁ ଇଏ କ'ଣ ସବୁ ତମର ଚାଲିଛି? ଶୋଇବ କି ଏଠି?
ନା।
ହାଁ?
ଏଇଟା ରଖିକି ପାଖରେ ବସି ଭଲ ଲାଗୁଛି।
ହଁ।
ଆଜି ଏଟାକୁ ବସେ ନା।
ମୁଁ ସେଇ କଥା କହୁଛି, ମାନେ ସେଟା ତା ଉପରେ ବସନ୍ତି, ସିଏ ତମ ଉପରେ ବସିବା ପାଇଁ ସବୁ ବାହାରିଲାଣି।
ଆଜି ଏମିତି ରାନ୍ଧିବା ଆଉ।
ହାଁ?
ଆଜି ଆମ ଗାଁର
ପିଢା ପକେଇକି ବସନ୍ତି, କିନ୍ତୁ ପିଢାରେ ହାତ ପକେଇକି ବସନ୍ତି ମୁଁ କାହିଁ ଫାଷ୍ଟ ଟାଇମ୍।
ହନୁମାନ ମନ୍ଦିରର ଚଉରା। ପିଆଜ ହେଇଗଲାଣି।
ପକାଅ। କ'ଣ ସବୁ?
ଇଏ ଅଦା ରସୁଣ।
ଆଉ କ'ଣ?
ଆଉ କିଛି ନାହିଁ, ଖାଲି ଅଦା ରସୁଣ ପେଷ୍ଟ।
ହେଇଯିବ, ହେଇଯିବ, ଥାଉ, ବେଶୀ ପକେଇଲେ ମସଲା ହେଇଯିବ ଅଧିକା। ବାପୁ ପାଇଁ କାଢ଼ିବନି?
ହଁ, ତାର କାଢ଼ିକି ଲଙ୍କା ପକେଇ ଖାଇବ ନା।
ଯା।
ହଁ ବାପୁ, ବାପୁ, ଏ ଦେଖିବା, ତମେ ଚିକେନ ଖାଇବ ନା ଖାଇବନି? ମୁଁ ତାହେଲେ ବାବୁକୁ ସବୁ ଡାକିକି ଦେଇ ଦଉଛୁ।
ଯାଉନ, ମାମା ଡାକୁଛନ୍ତି।
ରଗିଛି ସେ ଶୋଇକି ଉଠିଲା ତ ତା ମୁଡଟା ପୁରା ଖରାପ।
ଯାଅ। ଯାଅ, ହଁ।
ଆସ।
ଯିବନି।
ତମେ ଟିକେ ରାନ୍ଧିଦିଅ ନା ଆଜି ତରକାରୀ, ଆମେ ରାନ୍ଧିବାନି।
କାଲି ଛୁଆ ରୋଷେଇ କରିଥିଲା ପୁରା।
କାଲି ବାପୁ ସିନା ଅଣ୍ଡା ରାନ୍ଧିଥିଲା, ଆଜି ଟିକେ ଚିକେନ ରାନ୍ଧିଦବ।
ଯାଉନ, ହଁ, ଯା, ମାମା ଯାଉନ।
ତା ଦେହଟା ଟିକେ ଭଲ ଲାଗୁନି ତ, ସକାଳୁ ଶୋଇ ପଡ଼ିଲା, ଏବେ ଉଠିକି ଆଉ ଦାନ୍ତ ପାଖରୁ ଭଉଣୀ ପାଉନି।
ଯା ଯା, ମାମା କ'ଣ ରୋଷେଇ କରିଦେବ। ହଁ ହଁ, ମାମା ରୋଷେଇ କର।
ମତେ ଟିକେ କହିଦବ ନହେଲେ ମୁଁ ଲଙ୍କା ପକେଇଦେମି ମୋ ବାବୁର। ଲଙ୍କା ପକେଇମି ନା ପକେଇମିନି? ତମେ ଖାଇବ ନା ଚିକେନ ଭାତ? ଆଉ କଣ ଖାଇବ?
କାଠ ହେଇଯିବ ନା ଆଣିମି? ହେଁ?
ହଁ, ହେଇଯିବ।
ବାପୁ ତ କାଲି ଗୋଟେ ଅଣ୍ଡା ତରକାରୀ କଲା, 2 ମାସ ପରେ ହବ। ତମର କେତେ ଦିନ ଲାଗିବ?
ଆମର ଅଧଘଣ୍ଟା।
ଅଧଘଣ୍ଟେ? ଅଧଘଣ୍ଟା ପୁରା ରେଡି।
ହଁ, ପୁରା ମସଲା ହେଇଗଲାଣି।
ମସଲା କଲରଟା।
ଲଙ୍କା ପକେଇନାହିଁ, ପକେଇମି ଏବେ ମସଲାଟା।
ଛୁଆ ପାଇଁ ଖୋଲିବନି କି?
ଛୁଆ ପାଇଁ।
ବାପୁ ଭାରି ଯାଇ ବୁଲିବା ପାଇଁ ତାଙ୍କ ଘରକୁ।
ମସଲା ହେଇଗଲାଣି, ଏବେ ପକେଇଦେଲେ ଚିକେନ ମସଲା। ଆଉ ଚିକେନ ଦେଇଦେବା, ଆଳୁ ଦେଇଦେବା, ଆଉ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ।
ବାପୁକୁ ଡାକ, ସେ ସେଠି ବସିଲା।
ବାପୁ, ଆ ପଳେଆ ଏ ଦେଖିବା।
ସେ ବାହାରିଗଲା ଖୁଡ଼ି ପାଖକୁ।
ଗପସପ ହଉଛନ୍ତି।
ସେଟା ବୁଲେଇ ଦିଅ ଏପଟେ ପଟେ। ଏକା ସହିତ।
ଚିକେନ ସିଝିବା ସହିତ ଆଳୁ ବି ସିଝିବ ବାସ୍। କଲରଟା ଆଜି ଟିକେ ହେଲାନି ନା?
ହଁ।
କଲରଟା।
କଲରଟା ଛାଡ଼, ସବୁବେଳେ ତ ରେଡ୍ ହୁଏ, ଆଜି ନହେଲେ ଅରେଞ୍ଜ ହେଇଯିବ, କ'ଣ ହେଲା?
ଛାଡ଼ିଦବା, ସିଝିବା ପାଇଁ କେତେ ସମୟ।
ହୁଁ, ଘୋଡ଼ା ହବ ନା? ବାସ୍, କାଠ ବଞ୍ଚାଅ, ପଲିଥିନ କି ଜାଳି ଦିଅ ନା।
ଏଠି ସେଠି ପଲିଥିନ ପକେଇବା ଅପେକ୍ଷା ଜାଳିଦେବାଟା।
ହୁଁ। ତମେ ଫେର କୁଆଡ଼େ ଯାଇଥିଲ?
ମାଛ।
କି ମାଛ?
ସବୁରାକ ମିଶା।
କେତେ ନେ କେଜି କେତେ?
80।
ଦେଖିବା କି ମାଛ। ହଁ।
ବାପୁ ଖାଇବ ଛୋଟ ଛୋଟ ମାଛ।
ହଉ। ତା ଫ୍ରିଜ୍ ରଖିଦବ ନା?
ହଁ, ରଖିଦବା। ଶୁକ୍ରବାର ଦିନ ଦେଖିବି।
ଶୁକ୍ରବାର, ଆଜି ହେଇଗଲା ବୁଧବାର, ଗୋଟେ ଦିନ ପରେ ଆଉ।
ସଫା କର।
କେଟା ରଖିଲ କି? ତା ଭିତରେ ରଖିଦବ। ପରିବା ସବୁ ନଷ୍ଟ ହେଲାଣି ନା?
ଫ୍ରିଜ୍ ଥାତେ ଥାତେ ନଷ୍ଟ ହେଇଯାଉଛି, କଣ କରିବ?
ଏପଟର ଚିକେନ ପୁରା ହେଇଗଲାଣି ଆଉ ଲାଗିଗଲା କି? ଲାଗିନି ନା? ତାପରେ ଚୁଲିର ବୋଲି ଲାଗୁନାହିଁ ହେଲା। ଯଦି ଗ୍ୟାସ୍ ହୁଅନ୍ତା, ତା ଆଞ୍ଚଟା କ'ଣ ସେମ୍ ରୁହନ୍ତା ନା। ଇଏ ଟିକେ ଜାଳ କମିଗଲା ବେଳକୁ ଆଞ୍ଚ କମିଯାଉଛି।
ମତେ ବି ଥଣ୍ଡା ହେଇଗଲାଣି, ବାପୁ ବି ଥଣ୍ଡା। ମତେ ସେମିତି କୁହେ।
କଣ?
ଏଇଟା ଲଙ୍କା, ଏଇଟା ହଳଦୀ, ଏଇଟା ଅଦା।
କିଏ?
ଛୁଆ ଖୁଡ଼ି ଘରକୁ ଯାଇଛି ତ। ସେ ଖୁଡ଼ିଙ୍କୁ ସବୁରକ ଚିହ୍ନେଇ ଦଉଛି, ଏଇଟା ଲଙ୍କା ଗୁଣ୍ଡ, ଏଇଟା ହଳଦୀ, ଏଇଟା ତେଲ। ଆଜି ଗଧେଇବାନି ତାକୁ, ଥଣ୍ଡା ହେଇଯାଇଛି ନା।
ଛୁଆ ନା?
ହଁ, ମୁଣ୍ଡ ଗରମ ତାକୁ। କାଲି ଗାଧେଇ ପଡ଼ିଥିଲା ସରିବ, ପୁଣି ଥଣ୍ଡା ହେଇଯିବ। ପାଣି ବାହାରିଲା ନା ଚିକେନଟା। ନାନୀ ଘରକୁ ଆଜି ଗଲନି?
ନା, ଯାଇଥାନ୍ତି, ଗନିନି ଆଉ।
ବତୁକ ମାଂସ ଖାଇଥାନ୍ତା।
ବତ କଲା ଆଜି 2ଟା ମାରିବ, 2ଟା ଥିଲା, 2ଟା ମାରିବ, ଆସିନେ କରାହବ। ନା, ଅଛି କାମ ଟିକେ ଅଛି, କହିଦେନି ଆଉ।
ଆଳୁ ଦିଟା ବାଡ଼ିର ଖୋଲାଯିବ, କଟା ହେଇନି।
ବାଡ଼ିର ଆଳୁ ଖୋଳାଯିବ। ଏ ବର୍ଷ ଭଲ ଆଳୁ ହେଇନି ନା?
ନା, କକା ଘରେ ଭଲ ହେଲା, ଆମର ହେଲାନି।
ଚିକେନ ହେଇଗଲାଣି, ଆଉ ଅଳ୍ପ ସମୟ।
କଷା ଖୋଲିବା, ବାପୁ ଟିକେ ଖାଇବ।
ହୁଁ।
କଷା ଖୋଲିବା, ବାପୁ ଖାଇବ।
ତମେ ବତକ ଖାଅନି କାହିଁ?
ତାର ଅପରିଷ୍କାର ଲାଗେ କୁହନ୍ତି, ତା ଅଣ୍ଡାଟା ବଡ଼ ଆଇଁଷିଆ ଗନ୍ଧ।
ମୁଁ ଖାଇଛି ଥରେ।
ଖାଇଛ ତମେ, ଖାଇଦ, ମୁଁ ଖାଇନି କେବେ ଖାଇବି।
ବାପୁ ଏଠି ଖେଳନା ପକେଇ ଦେଇ କୁଆଡ଼େ ଗଲା, ମୁଁ ଦେଖେ। ବାପୁ କୋଉଠି? ବାପୁ ବାହାରି ଅଛି ଆଜି ଗାଁକୁ ବୁଲିବା ପାଇଁ। ତମେ କେଇଠି ଅଛ? ଖୁଡ଼ି ଘରେ ବସିଛ? ସେଠି ତମେ କଣ କରୁଛ?
କଷା ଖାଇବ ନା?
ହୁଁ।
ହେଇଗଲାଣି, ଖୋଲିଦବା।
ବାପୁ ତ ମନା କଲା, ଆସିବନି ତାର।
ତାକୁ ଡାକ୍ତର ଯାଇଥିଲି ପୁରା, ମନା କଲା ଆସିବନି।
ଖୁଡ଼ି ଘର ଆଜି ରହୁ ତାନେ।
ଆଉ ଟିକେ ହବ ବା। ଆଉ ଟିକେ ହଉ।
ଆଉ ଟିକେ ହବ।
ହୁଁ, ଦେଖୁନ ଆଳୁ ସିଝିଲାଣି ନା? ଆଜ୍ଞା, ରାଗିଛି ଛୁଆ। ଆଇ ବାପୁ ସେଠି ବସିକି ରାଗିଛି, ତାଙ୍କ ଘରକୁ ପଳେଇ ଆସିଛି ଆଜି। ବାପୁ ଭାଇ।
ରାଗିଥା, ଆମେ ବାବୁକୁ ନେଇ ଆସୁଛେ ତାନେ।
ବାପୁ ଭାଇ ତାଙ୍କ ଘର ବସିଯାଇଛି। ପଳେଇ ଆସ, ପଳେଇ ଆସ ବାପୁ।
ଖାଇବୁନି ଆଜି ତାଙ୍କ ଘରୁ ନା? ହଉ।
ଏଇ ବାଟେ ଆସ, ଏଇ ବାଟେ ଆସ। ହଁ।
ଆସ।
ହେ ହେଇ ହେଇ, ଦେଖା ହଉଛୁ ନା? ଏ ହେଇ ଦେଖ।
ଟ୍ରାକ୍ଟର ଦେଖିବା ଆସ।
ବାହାରି ଯାଇଛି ତାଙ୍କ ଘରକୁ ବୁଲିବା ନାଇଁ କି?
ଉଠେଇଦବା ଆଉ।
ଆସିବ, ଆସିବ ସେ।
ଆସିଲା ନା?
ହୁଁ।
ଟ୍ରାକ୍ଟର କଥା କହିଲେ ଆସିବ।
ମୋବାଇଲରେ କେଇଠି ପହଞ୍ଚିଲ?
ଏ ଆଇଲା କିଲେ ମୋ ଛୁଆଟା, ଦେଖିଆ ଦେଖିଆ ମୋ ଛୁଆଟା ଏଇ ତ।
କୁଆଡେ ଯାଇଥିଲ? ଖୁଡି ଘରକୁ।
ଆଚ୍ଛା।
ଆଜି ଆମର କଣ ହେଇଛି କହିଲ? ଏଇଟା ସବୁ ମୋ ଛୁଆ ଖେଳନା ନା?
ଏଇଠି ବସି ଖାଇବ ପିଢାରେ।
ହଁ। ଫେର କାଟ ଯାଉଛ?
ନା ନା, ଆମର ଏଇଠି ମୋବାଇଲ ଦେଖିକି ଆସ।
ଖୁଡି ଘର ଖାଇବ, ଆମ ଘର ଖାଇବନି? ଆଉ ହଉ, କେତେ ଦିନ ଖାଇବନି? ଖୁଡି ଘରକୁ ପଳେଇଗଲା ଖାଇବା ନେଇକି। ହଉ ହଉ, ଆମେ ଖାଇଦଉଛେ। ହଉ, ବାପା କହିଲେ ଆମେ ଖାଇଦିଅ। ଖୁଡି କହୁଛନ୍ତି ମୁଁ ଯଦି ଲଙ୍କା ପକେଇବି।
ଆସ, ଖାଇବ, ବସ ବସ, ଖାଇବ ଆସ। ଆଉ ମୋବାଇଲ ଦେଖିବା।
ଆଏ ତାଙ୍କ ଘର ବୁଲୁଛୁ, ସିଏ ରାଗି ହେଇଛି ଆଜି ନା, ତାଙ୍କ ଘର ଖାଇବ ସେଥିପାଇଁ। ମୋବାଇଲରେ କିଏ ଟ୍ରାକ୍ଟର ଦେଖିବ? ତମେ ଦେଖିବ କି ଟ୍ରାକ୍ଟର ମୋବାଇଲର? ଜୁତା ଖସିଗଲା। ହେଇଗଲାଣି ନା? ଚିକେନ ହେଇଗଲାଣି, ଖୋଲିଦିଅ।